ଥାନାରେ ଯେଉଁ ରୁଜୁ ହେଇଥିଲା ମର୍ଡ଼ର କେସ୍, ନବଘନ ପାଟଶାଣୀଙ୍କର ମର୍ଡ଼ର କେସ୍, ସେଇ ଉପରେ ଆମର ଭରତପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼ ମିଶି ତାର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ବଣ୍ଟି ଆଲିଆସ୍ ମୁଜାଫର କୁମ୍ଭାର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ବ୍ୟକ୍ତି ବିଜୟ କୁମାର ନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ ଯେଉଁ ମୁଖ୍ୟ ଯେଉଁ ମୋଟିଭ୍ କୁହାଯାଉଛି, ଯେଉଁ ଆକ୍ୟୁଜ୍ଡ ବଣ୍ଟି, ସିଏ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ବିଜନେସ୍ ଦେଖାରଖା ମଧ୍ୟ କିଛିଟା କରୁଥିଲେ। ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲେ ସବୁ ମାସ ଦେବେ, ପଇସା ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାକୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲେ। ଏବଂ ତାପରେ ଯେଉଁ ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, କେନାଲ ପାଖରେ, ବେଣୁପୁର ଗାଁ ପାଖରେ। ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ପରେ ଆମେ ଟୋଟାଲ୍ ତାଙ୍କଠୁ ଯେଉଁ ସିଜର କରିଛୁ, ସେଥିରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ସିଜ୍ ହେଇଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ଡର ଯେଉଁ ବ୍ଲଡ଼ ସୋକ୍ଡ ପ୍ୟାଣ୍ଟ ସାର୍ଟ ସେଟା ମଧ୍ୟ ସିଜ୍ ହେଇଛି। ଯେଉଁ ଇନୋଭା କାର୍ଟାରେ ସେମାନେ ଟ୍ରାନ୍ସପୋର୍ଟ କରିଥିଲେ ଡେଡ଼୍ ବଡ଼ି, ସେଇଟା ମଧ୍ୟ ସିଜ୍ କରାଯାଇଛି। ଏବଂ ଭିକ୍ଟିମଙ୍କର ୱେରିଂ ଆପାରେଲ୍ସ ଏବଂ ଫୋନ୍, ଆକ୍ୟୁଜ୍ଡର ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଏବଂ ସେଇ ରୁମ୍ରେ ହତ୍ୟାକାଣ୍ଡ କଲା ପରେ ସେ ରୁମ୍ଟାକୁ ଭଲକି ଧୋଇ ଦେଇଥିଲେ ଏବଂ ଯେଉଁ ମ୍ୟାଟ୍ରେସ୍ ଉପରେ ବ୍ଲଡ଼ ସୋକ୍ ଥିଲା, ସେଇ ପୋର୍ସନ୍ କାଟିକି ମଧ୍ୟ ସେଠୁ ନେଇକି ଅନ୍ୟଠି ଡିସ୍ପୋଜ୍ କରିଛନ୍ତି। ସବୁ ଧୋଇବା ସତ୍ତ୍ୱେ ବି ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ଯେଉଁ ଗୋଟେ ସ୍ପେଶାଲ୍ ଆମର ଅଛି ଟେକ୍ନୋଲୋଜି, ସେଇଟା ୟୁଜ୍ କଲା ପରେ ଜାଣିବାକୁ ପାଇଥିଲୁ ପୁରା ରୁମ୍ ଯାକ ସବୁ ଜାଗାରେ ବ୍ଲଡ଼ ଷ୍ଟେନ୍ସ ମିଳିଛି। ଏବଂ ତେଣୁ ସେଠି ହତ୍ୟା କଲା ପରେ ସେଇଟା ହେଉଛି ଶ୍ରୀ ସାଇ ଲଜ୍ ଘଟିକିଆରେ। ଏବଂ ତାପରେ ସେ ନେଇକି, ଏଇଟା ଦିନବେଳେ ଘଟଣା ଘଟିଥିଲା, ଦିନବେଳେ ତ ଏଇଟା, କିନ୍ତୁ ସନ୍ଧ୍ୟାବେଳକୁ ସେ ନେଇକି ଡିସ୍ପୋଜ୍ କରିଥିଲେ ଯେଉଁ ଗୋବିନ୍ଦପୁର ପାଖରେ। ଏବଂ ତାପରେ ସେ ଯେଉଁ ଫର୍ଚୁନର ଗାଡ଼ିଟା ଯେଉଁ ଆମର ଭିକ୍ଟିମ୍ର, ସେ ଗାଡ଼ିଟାକୁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା, ଯାହାଠୁ ତାର ସେ ଲୋନ୍ କରିଥିଲା 3.5 ଲକ୍ଷ ପାଖାପାଖି, ଏବଂ ସେମାନେ ତାକୁ ପଇସା ମାଗୁଥିଲେ। ତେଣୁ ସେ ଫର୍ଚୁନର ଗାଡ଼ିଟା ତାଙ୍କୁ ଦେଇ ଦେଇଥିଲା ଇଏ କହିକି ଯେ ଏଇଟା ସିକ୍ୟୁରିଟି ହିସାବରେ ରଖ, ମୁଁ ପଇସା ଦେଲେ ଫେରାଇ ଦେବ। ଏବଂ ସେଇ ଗାଡ଼ିଟା ପରେ ଲୋକେଟ୍ ହେଲା ପରେ ସେଇଠୁ ଆମର ତଦନ୍ତ ଆଗକୁ ବଢ଼ିଥିଲା। ତେଣୁ ଏଥିରେ ଆହୁରି ଆମର ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ତା ଘର ସର୍ଚ୍ଚ କରିବାକୁ ଆମର ଅଛି, ତାର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଡିଟେଲ୍ ଦେଖାଯିବ ଏବଂ ଆଗରୁ ଯଦି ତାଙ୍କର ଆଉ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇତ୍ୟାଦି, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଚେକ୍ କରିବୁ। ଆଉ ମେନଲି ତା ଘର ମଧ୍ୟ ସର୍ଚ୍ଚ କରାଯିବ।
ସାର୍, ନବଘନ କ'ଣ କରନ୍ତି ଆଉ ତାକୁ କେମିତି ମାରିଲେ, କୋଉ ଜାଗାରେ ସାର୍ ମାରିଲେ ତାକୁ?
ନବଘନ ମେନଲି ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଛି ଏବଂ JCB, Fortuner, tractor ଏଇସବୁ ମଧ୍ୟ ରହିଛି ଏବଂ ତାଙ୍କର ଇଏ ବିଜନେସ୍ ଦେଖାଶୁଣା କରେ, ଜେସିବିର ମେଣ୍ଟେନାନ୍ସ, ତାକୁ ଲଗେଇବା ଏବଂ ବିଜନେସ୍ରେ ସାହାଯ୍ୟ କରିବା, ଏସବୁ କରନ୍ତି। ଏବଂ ଯେଉଁ କହିଲି ହତ୍ୟାକାଣ୍ଡଟା ସେଇ ଯେଉଁ ହୋଟେଲରେ ହିଁ ହେଇଛି, ଶ୍ରୀ ସାଇ ଲଜ୍। ଶ୍ରୀ ସାଇ ଲଜ୍ରେ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ହିଁ ତାକୁ ଗୋଟେ ରୁମ୍ କରିକି ଭଡ଼ାରେ ଆକ୍ୟୁଜ୍ଡକୁ ରଖେଇଥିଲେ ଏବଂ ସେଇ ରୁମ୍ରେ ସେ ତାଙ୍କୁ ଡାକିଥିଲା, ସେଠି ସେ ଖିଆପିଆ କରିଥିଲେ ଏବଂ କଲା ପରେ ସେଇଠି ହିଁ ତାକୁ ଛୁରୀରେ ଗୋଟେ, ଆଗରୁ ସେ ଛୁରୀ କିଣିକି ମଧ୍ୟ ଆଣିକି ରଖିଥିଲା, ପ୍ରିପାରେସନ୍ ଅଛି ତାର, ଏବଂ ସେ ଛୁରୀ ଭୁସିକି ହତ୍ୟା କରିଛି।
ବକେୟା ଟଙ୍କା ପାଇଁ ସାର୍ ହେଇଛି?
ବେସିକାଲି ବକେୟା ତ କହିବାନି, ବେସିକାଲି ସେ ତାଙ୍କୁ କହିଥିଲେ ମାସକୁ ମାସ ଟଙ୍କା ଦେବେ।
କିନ୍ତୁ ଦେଇନଥିଲେ।
ସାର୍, ଏମାନେ ଗୋଟେ ଗ୍ୟାଙ୍ଗ କରିଥିଲେ।
ବଣ୍ଟିଠୁ ସୁଧକୁ ଟଙ୍କା ଆଣିଥିଲା।
ଯୋଉ ଗ୍ୟାଙ୍ଗରେ ସେମାନେ ତାଙ୍କର ଯୋଉ ଟଙ୍କା ଆସେ, ସେଥିରେ ସେମାନେ ଭାଗ ବାଟ କରୁଥିଲେ।
ସେସବୁ ଏପର୍ଯ୍ୟନ୍ତ ଆମର ଯେତିକି ଆମେ ଆକ୍ୟୁଜଡକୁ ତଦନ୍ତ କରିକି ତାକୁ ଇଣ୍ଟ୍ରୋଗେସନ୍ କରିକି ଯେତିକି ଜାଣିଛୁ, ଗ୍ୟାଙ୍ଗ କଥା କିଛି ଏଥିରେ ଆମକୁ ଉଠିନି। ଦେଖିଲେ ସେ ଯାହା କହିଛି।
ସାର୍, ମର୍ଡର କଲା ପରେ ଏକୁଟିଆ ମର୍ଡର କଲା ନା କେମିତି ନେଇକି ଏତେ ବାଟ ନେଇକି କେମିତି ଗଲା?
ଏକୁଟିଆ ମର୍ଡ଼ର କରିଛି, କିନ୍ତୁ ନବାରେ ଆଉ ଜଣେ ଯେଉଁ ଇନୋଭା ଗାଡ଼ିର ଯେଉଁ ଡ୍ରାଇଭରକୁ ହାୟାର କଲା, ସେ ଡ୍ରାଇଭର ମଧ୍ୟ ତାକୁ ସହାୟତା କରିଛନ୍ତି। ସେଥିପାଇଁ ଆମେ ସେ ଯେଉଁ ବିଜୟ କୁମାର ନାୟକ ଯିଏ ଡ୍ରାଇଭର, ତାକୁ ମଧ୍ୟ ଗିରଫ କରିଛୁ।
ସାର୍, ମିସିଂ ରିପୋର୍ଟ ହସ୍ପିଟାଲ ହେବା ପରେ ପୋଲିସ କ'ଣ ଏଫର୍ଟ ଦେଇଥିଲା ଟ୍ରେସ୍ ଆଉଟ୍ କରିବା ପାଇଁ?
ପୋଲିସର ସିଷ୍ଟମ୍ ଅଛି, ଫଟୋ ସବୁ ବିଭିନ୍ନ ଯେଉଁ ଆମେ ଥାନାକୁ ସର୍କୁଲେଟ୍ କରୁ, ମାନେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଯେଉଁଟା, ସେ ଅନୁସାରେ ଆମେ କରିଥିଲୁ।
ସାର୍, ବଣ୍ଟିକୁ କ'ଣ ଥାନାରେ ଯୋଉ ଗାଡ଼ି ସହିତ ଡିଟେନ୍ କରାଯାଇଥିଲା, କ'ଣ ବଣ୍ଟିକୁ ଡିଟେନ୍ କରାଇ ଛଡ଼ା ହେଇଥିଲା ସେ ସମୟରେ ନା ଆଉ କିଏ?
ଯେଉଁମାନଙ୍କୁ ଦେଇଥିଲା ଗାଡ଼ି, ଯେଉଁମାନଙ୍କୁ ଗାଡ଼ି ଦେଇଥିଲା ସେ।
ସାର୍, ମିସିଂ ପରେ ଜଣକୁ ଅଟକ ଜଣକୁ ଅଟକ ରଖାଗଲା।
ମିସିଂ ପରେ ତା ପରିବାର ଲୋକ ଗୋଟେ ଫର୍ଚୁନର କାର ସହିତ ଡିଟେନ୍
ୟୁଏମଏସ୍ କଲେଜ ପାଖରେ।
ନାଇଁ, ସେଇଟା ପରା ଆଉ ସେଇଟା ଯେଉଁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା ଗାଡ଼ିଟାକୁ ରଖିବା ପାଇଁ,
କରିଥିଲେ।
ଯାହାଠୁ
ଯାହାଠୁ ସେ ପଇସା ଲୋନ୍ ନେଇଥିଲା,
ସୁବ୍ରତ।
ସୁବ୍ରତ ବୋଲି ଲୋକ।
ବଣ୍ଟି ସାର୍ ଲୁଚିଥିଲା କୋଉଠି ସାର୍?
ସେଟା ବର୍ତ୍ତମାନ ଛତିଆ ଅଞ୍ଚଳରେ ରହିଥିଲା। ବର୍ତ୍ତମାନ ଆମେ ତାର ଫୋନ୍ରୁ ଅଧିକା ଡାଟା କଲେକ୍ସନ୍ କରିବୁ ଏବଂ ସେଟା ମଧ୍ୟ ତଦନ୍ତକୁ ଆସିବ।
ହତ୍ୟା ପରେ ବଡିକୁ ଡିସ୍ପୋଜ କେମିତି କରିଥିଲା, ସେ କେତେ ସହଜ ଦେଖାଯାଉ।
କହିଲି ପରା ଥରେ ଅଲରେଡ଼ି।
ସାର୍, ତାଙ୍କୁ ଯୋଉ ମାଟି ତଳୁ ଉଦ୍ଧାର କରାଯାଇଥିଲା ନା ଡେଡ୍ ବଡି।
ସେ ତ ଥାନା ବାଲା ରିକଭରି।
ନାଇଁ,
ସାର୍, ପରିବାର ଲୋକଙ୍କର ସାର୍ ଅଭିଯୋଗ ଯଦି
ସାର୍, ବଣ୍ଟି ଆଉ ନବଘନ କଣ ପାର୍ଟନର ଥିଲେ?
ପାର୍ଟନର ଏକ୍ଜାକ୍ଟଲି କୁହାହେବନି, କିନ୍ତୁ ବିଜନେସରେ ସାହାଯ୍ୟ କରୁଥିଲା ସେ କହିବ।
ବାଲି କାରବାର।
ହଁ, ସେ ତାଙ୍କୁ ବିଜନେସରେ ସାହାଯ୍ୟ କରୁଥିଲା, ପାର୍ଟନର
ସାର୍, କେତେ ଟଙ୍କା ପାଇଁ ମର୍ଡର ହେଲା? କେତେ ଟଙ୍କା ପାଇଁ?
ସେଟା ସେମିତି ଏକ୍ଜାକ୍ଟଲି ଏବେ କିଛି କହିନି ସେ, ସେଟା ଆହୁରି ଅଧିକା ତଦନ୍ତ ଚାଲିଛି। ତାଙ୍କୁ କହି
ସାର୍, ନବଘନ କଣ ବାଲିଘାଟ ନେଇଥିଲା ନିଲାମ?
ସେଟା ଆମେ ଦେଖୁ, ଲ୍ୟାଣ୍ଡ ବିଜନେସ୍ ଥିଲା ଏବଂ ଜେସିବି ବିଜନେସ୍ ଥିଲା, ଟ୍ରାକ୍ଟର ବିଜନେସ୍ ଥିଲା।
ସାର୍, ଯୋଉ ଜାଗାରେ ସେ ଯୋଉ ରୁମଟା ରେଣ୍ଟ ନେଇଥିଲା ଡିସିଜ୍, କିନ୍ତୁ ଛୁରୀ ଆଣିକି କେମିତି ରଖିଲା ଯିଏ ହତ୍ୟା କରି?
ସାର୍, ବଡିକୁ ଡିସ୍ପୋଜ କରାଯାଇଥିଲା।
ହତ୍ୟା କରି କିଣିଛି ଅଲରେଡ଼ି ଛୁରୀ କିଣିକି ନିଜେ ରଖିଥିଲା।
ରୁମଟା ରେଣ୍ଟ
ସେଟା କୋଉଟା
ରୁମ୍ଟା ହେଉଛି ଆକ୍ୟୁଜ୍ଡର।
ଆକ୍ୟୁଜର ରୁମଟା।
ହଁ, ଆକ୍ୟୁଜ୍ ସେଇ ରୁମ୍ରେ ରହୁଥିଲା, କିନ୍ତୁ ସେଟା ଭଡ଼ାରେ ଯିଏ ଡିସିଜ୍ ସିଏ ନେଇଥିଲେ।
ସାର୍, ୟା ସହିତ
ସାର୍, କୋଉ ପ୍ଲେସଟା କୋଉଠି ସାର୍? ପ୍ଲେସ୍ ଅଫ ଅଫେନ୍ସଟା?
ଘାଟିକିଆର Shri Sai lodge.
Shri Sai lodge. Shri Sai lodge.
Sir, ଇଏ ବଣ୍ଟି ଆଉ ନବଘନ କେବେଠାରୁ ପାର୍ଟନର ଥିଲେ? ଆଉ କିଏ କିଏ ସାର୍?
ଲାଷ୍ଟ 4 ଇୟର୍ସ ନା ଆଉ କିଏ ଏପର୍ଯ୍ୟନ୍ତ ଆମେ ଜାଣିନୁ।
କୋଉଠି?
ଲାଷ୍ଟ 4 ଇୟର୍ସ ହେଲା। ପାର୍ଟନର କହିବାନି, ମାନେ ତାଙ୍କ ସହିତ ବିଜନେସ୍ କରୁଥିଲେ। ଠିକ୍ ଅଛି, ଟିକେ ଭିଡ଼ିଓ ଦେଖେଇଦେବା।
Sir, proceeds of crime ଆସିଛି କି ସାର୍? ପ୍ରୋସିଡ୍ସ ଅଫ୍ କ୍ରାଇମ୍ କିଛି ଆସିଛି?
ତାଙ୍କୁ ତ ମିଳିଲାନି ବୋଲି ସବୁ ହେଇଛି ନା।
ସେ ଯୋଉ ୱେପନ୍ ଦୁଇଟା।
ଲାଇଟ୍ ହାଉସ୍।
ହୁଁ।